ନମସ୍କାର, ଆମ ଖବରର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜର ଦିନକୁ ମୁଁ ପଲ୍ଲବିନୀ ସ୍ୱାଗତ କରୁଛି। ଆସନ୍ତୁ ଆଜି ଜାଣିବା ଆଜିର ତିଥି, ବାର, ନକ୍ଷତ୍ର ବିଷୟରେ। ଆଜି ଇଂରାଜୀ ବର୍ଷ ସେପ୍ଟେମ୍ବର 20 ତାରିଖ 2020 ମସିହା, କନ୍ୟା 5 ଦିନ, ରବିବାର, 1942 ଶକାବ୍ଦ, 1428 ସାଲ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯାହାଙ୍କ ସହିତ ଭେଟ କରାଇବି, ତାଙ୍କ ସହିତ କଥା ହେଲା ପରେ ଆପଣ ଜାଣିପାରିବେ ଆମ କାର୍ଯ୍ୟକ୍ରମର ଲକ୍ଷ୍ୟ କ'ଣ ବା ଉଦ୍ଦେଶ୍ୟ କ'ଣ। ଅପା ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜର ଦିନକୁ ଆପଣଙ୍କୁ ସ୍ୱାଗତ। ମୁଁ ଶୁଣିବାକୁ ପାଇଛି ଆପଣ ନାରୀମାନଙ୍କ ପାଇଁ କି ଉଦାହରଣ ପାଲଟିଛନ୍ତି। କେମିତି କ'ଣ ଆପଣ ଏଇ ଏନଜିଓଟାକୁ କରିଛନ୍ତି, ମାନେ କେମିତି ଇଚ୍ଛା ଶକ୍ତି ଆଣିଲେ, କ'ଣ କଲେ, ସେ ବିଷୟରେ ଟିକେ ଆମକୁ କୁହନ୍ତୁ।
ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଏଇ କାର୍ଯ୍ୟକ୍ରମ ଗୋଟେ ନାରୀ ସଶକ୍ତିକରଣ ଉପରେ କରୁଛନ୍ତି। ଆଉ ଯେଉଁ ଆପଣ ପଚାରିଲେ ଯେ ମୋତେ ଯେ ଆପଣ କେମିତି ପ୍ରଭାବିତ ହେଲେ ବା କେମିତି କାର୍ଯ୍ୟକ୍ରମ କଲେ, ପ୍ରକୃତରେ 1999 ମସିହା ବାତ୍ୟା, ମହାବାତ୍ୟା ହିଁ ମୋ ଜୀବନଟାକୁ ପରିବର୍ତ୍ତିତ କରିଥିଲା ଏବଂ କେବଳ ମା ଓ ଶିଶୁମାନଙ୍କ ପାଇଁକି ବା ଯେଉଁ ସେଇମାନେ ନାରୀମାନଙ୍କ ପାଇଁକି କିଛି କାମ କରିବା ଲାଗି। ତ ଆରମ୍ଭରୁ ଆମେ ମାଆମାନଙ୍କ ପାଇଁ କାମ କରୁଛୁ ଏବଂ ମାଆକୁ ତ କେବଳ କଲେ ଯେଉଁମାନେ ତାଙ୍କ ଡେଭଲପମେଣ୍ଟ କଲେ ହେବନି ନା, ସେଥିପାଇଁକି ତାଙ୍କ ସହିତ ଶିଶୁ ସବୁବେଳେ ପାଇଁକି ଜଡ଼ିତ। ତ ଦେଖନ୍ତୁ, ଆମର ଏଇ ପୁରୁଷ ପ୍ରଧାନ ସମାଜରେ କିଭଳି ଭାବରେ ନାରୀ ସବୁବେଳେ ପାଇଁକି ଉଚିତ ମୂଲ୍ୟ ପାଉନି ବା ତାର ମୂଲ୍ୟାଙ୍କନ କରାଯାଉନି। ସେଥିପାଇଁକି ଆମର ଗୋଟେ ଅତ୍ୟାଚାର ବି ହେଉଛି।
ଅତ୍ୟାଚାର ହେଉଛି ବୋଲି ବି କୁହାଯାଇପାରିବ।
କିନ୍ତୁ ଆମେ ସେଥିପାଇଁ ଗୋଟେ ପଦକ୍ଷେପ ନେଇଛୁ, ଆମ ରୋଜା ଅର୍ଗାନାଇଜେସନ ଗୋଟେ ପଦକ୍ଷେପ ନେଇଛି। ଆମର ଗ୍ରାମାଞ୍ଚଳର ଯେତେ ଅନଏମ୍ପ୍ଲଏଡ଼ ୟୁଥ୍, ମାନେ ଆଡଲ୍ଟ ଗାର୍ଲ ହୁଅନ୍ତୁ ବା ଆମର ଯେଉଁ ଭଲନେରେବୁଲ୍ ଷ୍ଟେଜ୍ରେ ଯେଉଁ ମାଆ ମାନେ ଅଛନ୍ତି, ଯେଉଁମାନେ ଅସହାୟ ମାଆ ମାନେ ଅଛନ୍ତି, ସେମାନଙ୍କୁ ଆଣିକି ବିଭିନ୍ନ ପ୍ରକାର ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିକି ତାଙ୍କୁ ଗୋଟେ ସଂଗଠିତ କରିକି ତାଙ୍କୁ ମଧ୍ୟ ତାଙ୍କର ଇକୋନୋମିକାଲ ଷ୍ଟାଣ୍ଡାର୍ଡ଼ ଡେଭଲପ୍ କରିବା ପାଇଁକି ଆମେ ତାଙ୍କୁ ଗୋଟେ ଜୁଟ୍ ଡାଇଭର୍ସିଫାଇଡ୍ ପ୍ରଡ଼କ୍ଟର ଦେଉଛୁ କାର୍ଯ୍ୟକ୍ରମ, ତାଙ୍କୁ ଧନ୍ଦାମୂଳକ ଶିକ୍ଷା ଦେଉଛୁ। ତା ମାଧ୍ୟମରେ ସେମାନେ ବାହାରକୁ ଯାଉଛନ୍ତି, ତାଙ୍କର ଇନକମ୍ କରୁଛନ୍ତି ଏବଂ ସେମାନେ ଦେଶ ଦୁନିଆ ସମ୍ପର୍କରେ ଜାଣିବା ସହିତ ନିଜର ଅଧିକାର କ'ଣ, କର୍ତ୍ତବ୍ୟ କ'ଣ, ଏ ସମାଜରେ କ'ଣ ଅଛି, ସେ ସମ୍ବନ୍ଧରେ ମଧ୍ୟ ଜାଣୁଛନ୍ତି।
ଏଇଠି ଅପା ମୁଁ ପଚାରି ରଖିବି କି ମାନେ ଯୋଉ କହୁଛନ୍ତି କି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ଆପଣ ଏଇ ଏନଜିଓ ଦ୍ୱାରା କ'ଣଟା କରୁଛନ୍ତି, ମାନେ କୋଉ ଜିନିଷଟାକୁ ଲୋକମାନଙ୍କ ଆଗରେ ଦେଖେଇବାକୁ ଚାହୁଁଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ହଁ, ମୁଖ୍ୟତଃ ଏଇ ଆମର ଅର୍ଗାନାଇଜେସନ ମାଧ୍ୟମରେ ଆମେ ମା ମାନଙ୍କୁ ଯୋଉଟା ଆପଣ କହିଲେ ନିଜ ଗୋଡ଼ରେ ନିଜେ ଛିଡ଼ା, ତାଙ୍କୁ ଆଉ ଟିକେ ଆମେ କହିବା ଆତ୍ମନିର୍ଭରଶୀଳ ହେବା ବା ସ୍ୱାବଲମ୍ବୀ ହେବା।
ହଁ,
ତ ମା ମାନଙ୍କୁ ଆମେ ଏଇଟା ସବୁବେଳେ ପାଇଁ ପ୍ରେରଣା ଦେଇଥାଉ, ସବୁବେଳେ ପାଇଁ ମୋଟିଭେଟ୍ କରିଥାଉ, ତମେମାନେ ଯେତେ ସକାଳ ରାତି ପାହିଲେ ରାତି ହେବା ପର୍ଯ୍ୟନ୍ତ ଯେତେ କାମ କଲେ ବି ତମର ମୂଲ୍ୟାଙ୍କନ କରାଯାଏନି। ତ ଇନକମ୍ କଲେ ହିଁ ତମର ମୂଲ୍ୟାଙ୍କନ କରାଯିବ। ତ ସଂସାରର କାମ ସାରିକି ଯଦି ନିଜେ କିଛି ଦୁଇ ପଇସା ରୋଜଗାର କରିପାରିବ, ତ ଆମେ ତମର ମୂଲ୍ୟାଙ୍କନ ଅଛି। ସେଇ ପରିପ୍ରେକ୍ଷୀରେ ଆମେ ତାଙ୍କୁ ଧନ୍ଦାମୂଳକ କାମ, ଝୋଟର ଝୋଟ ଜାତୀୟ ବିଭିନ୍ନ ପ୍ରକାର ବ୍ୟାଗ୍ ତିଆରି ଶିଖାଉଛୁ, ସେମାନଙ୍କୁ ମାର୍କେଟିଂ କେମିତି ହେବ ଶିଖାଉଛୁ, ସେମାନେ କିଭଳି ଭାବରେ ବାହାରେ ନିଜକୁ ପ୍ରେଜେଣ୍ଟ କରିବେ, ନିଜ ପ୍ରଡ଼କ୍ଟ ପ୍ରେଜେଣ୍ଟ କରିବେ, ସେଇ ମାଧ୍ୟମରେ ହିଁ ତାଙ୍କୁ ଆମେ ନେଉଛୁ ଏବଂ ସ୍ୱତନ୍ତ୍ର କରୁଛୁ, ସଶକ୍ତ କରୁଛୁ, ଆତ୍ମନିର୍ଭରଶୀଳ କରୁଛୁ ଏବଂ ସ୍ୱାବଲମ୍ବୀ ମଧ୍ୟ କରୁଛୁ। ଆଉ ଯାହାଫଳରେ ତାଙ୍କୁ
ଆଉ ଗୋଟେ କଥା ଅପା ପଚାରି ପାରିବି? ମୁଁ ଜାଣିଛି କି ଆପଣ ମ୍ୟାରେଜ କରିନାହାନ୍ତି, ତ ମାନେ ମ୍ୟାରେଜ କରିବାକୁ ଇଚ୍ଛା ନଥିଲା କି, ସେ ବିଷୟରେ ଟିକେ କହିବେ। ମ୍ୟାରେଜ ନ କରିକି ବି ମାନେ ଯେମିତିକି ଆମେ ଜାଣିଛୁ ଗୋଟେ ନାରୀ ନିହାତି ମ୍ୟାରେଜ କରିବା ଦରକାର, ତ ସେଇଟା ଆପଣ କରିନାହାନ୍ତି, ତ ସେ ବିଷୟରେ ଟିକେ କହିବେ।
ଆଚ୍ଛା, ଏଇ ଭିତରେ ଆମେ ଆନୁଷ୍ଠାନିକ ଭାବରେ ବା ସାମୂହିକ କାର୍ଯ୍ୟକ୍ରମ ଭିତରକୁ ଆସିଗଲେ ଟିକେ ବ୍ୟକ୍ତିଗତ ଜୀବନରେ। ବଢ଼ିଆ କୋଶ୍ଚିନ୍ଟେ କଲେ। ମୋତେ ବି ମଧ୍ୟ ଆକାଶବାଣୀ କଟକରେ ମଧ୍ୟ ଏଇ ସେମ୍ କୋଶ୍ଚିନ୍ଟା ଆସିଥିଲା ଯେ ଏଇ ଯେଉଁ ଲୋକଙ୍କର ଯେଉଁ ଚିନ୍ତାଧାରା ଅଛି, ଗୋଟେ ଝିଅ ନିହାତି ମ୍ୟାରେଜ୍ କରିବା ଦରକାର, ନିହାତି ବିବାହିତ ହେବା ଦରକାର ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ। ନାଇଁ, ସେଇଟା ନାହିଁ। ଯଦି ଝିଅଟି ତାର ନୀତି ନିୟମ ସ୍ୱତନ୍ତ୍ରତା ବଜାଇ ରଖିବ, ତେବେ ମ୍ୟାରେଜଟା ଏତେ ମାନେ ନେସେସରି ନୁହେଁ। ମ୍ୟାରେଜ୍ କରିବାଟା ହେଉଛି ନେକ୍ସଟ ଜେନେରେସନକୁ ଆଗକୁ ବଢ଼େଇବା। କିନ୍ତୁ ଆତ୍ମନିର୍ଭରଶୀଳ ହେଇକି ଯଦି ଗୋଟିଏ ମାଟିଏ ହେଇକି ମୁଁ ଆହୁରି ବହୁତ ଗୁଡ଼ିଏ ଝିଅମାନଙ୍କୁ ମା ହେଇକି ତାଙ୍କୁ ଆତ୍ମନିର୍ଭରଶୀଳ କରେଇ ପାରିଲି, ତାଙ୍କୁ ଗୋଟେ ବାଟ ଦେଖେଇ ପାରିଲି, ଗୋଟେ ସ୍ୱତନ୍ତ୍ର ପଥ ଦେଖେଇ ପାରିଲି, ସେମାନେ ଆଗକୁ ବଢ଼ିବେ, କାହା ଉପରେ ଡିପେଣ୍ଡ କରିବେନି। ବର୍ତ୍ତମାନ ଯେଭଳି ଭାବରେ ପ୍ରତିଟି ସକାଳେ ଆମେ ଖବରକାଗଜ ଦେଉଛେ, ଏଠି ଝିଅଟି ଅବଳା ଦୁର୍ବଳା ହେଇକି ସୁଇସାଇଡ଼ କଲା, ସେଠି ତାକୁ ମାରି ଦିଆଗଲା, ଏଇସବୁ ସମସ୍ୟା ଭିତରେ ଆମେ ତାଙ୍କୁ ରକ୍ଷା କରିବା ପାଇଁକି ବିବାହିତଟା ନିହାତି ଦରକାର ନୁହେଁ। ଯଦି ସ୍ୱତନ୍ତ୍ର ଭାବରେ ନିଜେ ନିଜର ଆତ୍ମପରିଚୟ ନେଇକି ସୃଷ୍ଟି କରିବା, ନିଜର ନୀତି ରଖିବା, ନିଜର ନିୟମ ରଖିବା ଏବଂ ଆମେ କାର୍ଯ୍ୟକ୍ରମ କରିବାର ସବୁବେଳେ ପାଇଁକି ସକାରାତ୍ମକ ମନୋବୃତ୍ତି ରଖିବା, ତ ଆମେ ଆଗକୁ ବଢ଼ିପାରିବା।
ଆଉ ଗୋଟେ କଥା ହଉଛି କି ମାନେ ଏବେକାର ନାରୀଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଆପଣ ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ କରୁଛନ୍ତି ଆଜ୍ଞା। ମାନେ ପୂର୍ବ ନାରୀ ସମାଜ କଥା, ବର୍ତ୍ତମାନ ନାରୀ ସମାଜ ଭିତରେ ଗୋଟେ ଆକାଶ ପାତାଳ ତଫାତ ରହିଛି। ଆଗରୁ ନାରୀମାନଙ୍କୁ ସଂଗଠିତ କରୁଥିଲେ ସେମାନେ ଆତ୍ମନିର୍ଭର ହେବା ପାଇଁକି, କିନ୍ତୁ ଏବେ ବର୍ତ୍ତମାନ ନାରୀମାନେ ଆଉ ଚାରିପାଦ ଆଗକୁ ଯାଇଛନ୍ତି। ଏଇଠି ମୁଁ ଗୋଟେ କଥା କହିବି, ଆପଣମାନେ ସବୁବେଳେ ପାଇଁକି ମଡ଼ର୍ଣ୍ଣ ହୁଅନ୍ତୁ, ସବୁବେଳେ ପାଇଁ ଆଗକୁ ବଢ଼ନ୍ତୁ, ବଟ୍ ଅଲ୍ଟ୍ରା ମଡ଼ର୍ଣ୍ଣ ନ ହୁଅନ୍ତୁ କି ପାଶ୍ଚାତ୍ୟକୁ ଅନୁକରଣ ନ କରନ୍ତୁ। ନିଜେ ନିଜର ଓଡ଼ିଆ ସଂସ୍କୃତିକୁ ଭୁଲି ନ ଯାଆନ୍ତୁ। ସଂସ୍କୃତିର ସହିତ ନିଜେ କିଭଳି ଭାବରେ ଆତ୍ମନିର୍ଭରଶୀଳ ହେବେ ଏବଂ ପାଖାପାଖି ଆଉ 5 ଜଣ ନାରୀଙ୍କୁ ଆଗକୁ ବଢ଼ାଇବେ ଏବଂ ସମସ୍ତଙ୍କର ଏକ ମନ ରହୁ, ଏକ ହାତ ରହୁ, ଆମେ ନାରୀ ସଶକ୍ତିକୁ ଆଗକୁ ବଢ଼େଇବା। ଏଇ ଭାରତ ମାତା ବି ଗୋଟେ ନାରୀ, ତ ତାର ମଧ୍ୟ ମର୍ଯ୍ୟାଦା ରଖିବା।
ନାରୀ ଏବେ ଅବଳା ନୁହଁ କି ଦୁର୍ବଳା ନୁହଁ। ନାରୀ ଏବେ ନିଜକୁ ନିଜେ ଆତ୍ମନିର୍ଭରଶୀଳ କରି ଚାଲିଛି, ପୁରୁଷ ସହିତ ସମକକ୍ଷ ହେବାକୁ ଚାହିଁଛି। ଅପା ଯେମିତି କହିଲେ କି ସବୁ ନାରୀ ଏବେ ଆଗୁଆ ହେଇକି ଚାଲିଛନ୍ତି, ପୂର୍ବ କାଳର ନାରୀମାନଙ୍କ ଭଳି ନାହାନ୍ତି। ଯେମିତିକି ଏବେ ନାରୀ ଆକାଶରେ ଉଡ଼ିଲେଣି, ପାଣିରେ ବୁଡ଼ିଲେଣି, ତ ଆମ ଅପା ବି କୌଣସି ଗୁଣରେ କମ୍ ନୁହଁ। ସେ ବିବାହିତ ନ ହେଇକି ବି ବହୁତ କିଛି କରିଛନ୍ତି, ସେ ବି କରିବାକୁ ଚାହୁଁଛନ୍ତି ତାଙ୍କ ଗାଁ ପାଇଁକି। ଯେମିତିକି ଆମେ ଜାଣିଛେ, ଗୋଟେ ନାରୀ ବାହା ହେଲେ ତାର କିଛି ସମ୍ପୂର୍ଣ୍ଣତା ନାହିଁ। ସେ ନିଜକୁ ନିଜେ ଆତ୍ମନିର୍ଭରଶୀଳ କରିବ, ସମାଜରେ ନିଜର ପରିଚୟ ସୃଷ୍ଟି କରିବ। ବହୁତ ବହୁତ ଧନ୍ୟବାଦ ଅପା।
Thank you.
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ସକାଳରେ। ମୁଁ ରହୁଛି, ନମସ୍କାର।